ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ଆମକୁ ହସ୍ତଗତ ହେଉଛି।
କର୍ପୋରେଟର କ୍ୟାଣ୍ଡିଡେଟ୍ ମାନଙ୍କର ୱାର୍ଡ ୱାଇଜ୍, ବୁଥ୍ ୱାଇଜ୍ ଗଣତି।
ସେ ଏଜେଣ୍ଟମାନଙ୍କୁ କ'ଣ କହିବେ, କୋଉ କାରଣ ଏକ ସଂଖ୍ୟାରେ ସମସ୍ତେ ଭିଡ଼ ଜମେଇବେ, କେମିତି ତାଙ୍କୁ କେମିତି କୋଉଭଳି ଭାବେ ରହିବା ଦରକାର?
ନାଇଁ, ଆମର ତ ମେୟର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ ଏଜେଣ୍ଟ ଅଛନ୍ତି ସେ କନଷ୍ଟାଣ୍ଟ ରହିବେ unless until they are replaced by somebody in urgency, in urgent cases. ଯଦି କିଏ somebody falls ill, ତାହେଲେ ରିପ୍ଲେସ୍ କରିପାରିବେ। କିନ୍ତୁ କର୍ପୋରେଟର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆମେ ଯେହେତୁ ୱାର୍ଡ ୱାଇଜ୍ କରିବୁ, ଆମେ ପ୍ରଥମେ ଧରନ୍ତୁ ଦୁଇଟି ୱାର୍ଡ଼ର କର୍ପୋରେଟର କ୍ୟାଣ୍ଡିଡେଟ୍ ମାନଙ୍କର ଗଣତି କରିବୁ। ସେଇ ଦୁଇଟି ୱାର୍ଡ଼ର ଟେବୁଲ ୱାଇଜ୍ ଏଜେଣ୍ଟ ଆସିବେ। ସେମାନେ ଗଲା ପରେ ପୁଣି ଆମେ ଆଉ ଦୁଇଟି ୱାର୍ଡ଼ର ଡାକିବୁ।
ଆଶା କରୁଛନ୍ତି ସାର୍,
ଷ୍ଟ୍ରଙ୍ଗ ରୁମ୍ ସାର୍ କେତେବେଳେ ଖୋଲାଯିବ ଏବଂ କେତେବେଳେ?
Strong room sharp at 7:30 ଖୋଲାଯିବ।
ସାର୍, କେତେ ସୁଦ୍ଧା ପ୍ରୋସେସ୍ ସରିଯିବ, ସମ୍ପୂର୍ଣ୍ଣ ଭାବରେ ସରିଯିବ ବୋଲି ଆଶା କରୁଛନ୍ତି?
ମୁଁ ଆଶା କରୁଛି, ଯେହେତୁ ଇଭିଏମ୍ରେ ଗଣତି ହେବ, ତେଣୁ 4ଟା ସୁଦ୍ଧା ସରିଯିବ।
ସାର୍, ପାଖାପାଖି ଟ୍ରେଣ୍ଡ କହିପାରିବା 11ଟା ସୁଦ୍ଧା ଆସିବା ଆରମ୍ଭ ହେଇଯିବ, ସ୍ପିଡ୍ ଅପ୍ ଯେହେତୁ ଇଭିଏମ୍ରେ ହେଉଛି ସବୁ।
ହଁ, ଟ୍ରେଣ୍ଡ 11ଟା ସୁଦ୍ଧା ଆସିବା ଆରମ୍ଭ ହେଇଯିବ।
ଶୁଣୁଥିଲେ ଆପଣ ବର୍ତ୍ତମାନ କଟକରୁ ଏଡିଏମ୍ଙ୍କ ପ୍ରତିକ୍ରିୟା ଏବଂ ବର୍ତ୍ତମାନ ଭୋଟ ଗଣତିକୁ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ।